ନମସ୍କାର, ମୁଁ ପ୍ରବୀଣ ତ୍ରିପାଠୀ। ଆଜି ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକର ଏ ଯେ ଆପଣମାନେ ଦେଖୁଛନ୍ତି, ପାପଡାହାଣ୍ଡି ବ୍ଲକରେ ମଣ୍ଡେଇ କାର୍ଯ୍ୟକ୍ରମ ହେଉଛି। ଆଜି ଏଇଠି ଶୁଭାରମ୍ଭ ହେଉଛି। ଆପଣମାନଙ୍କୁ ଆମେ ସିଧାସଳଖ କଥା କରେଇବୁ। ଆମର ଏଇଠିର ଚେୟାରମ୍ୟାନ୍ ଅଛନ୍ତି, ବିଧାୟକ ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ,
ମୁଁ ପାପଡାହାଣ୍ଡି ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଅଛି, ସୁଶାନ୍ତ କୁମାର ବେହେରା।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଦେଖନ୍ତୁ, ଏ ବର୍ଷ ଯେଉଁ ଆମର ଜିଲ୍ଲାସ୍ତରୀୟ ମଣ୍ଡେଇ ସବୁ ବର୍ଷ ପାଳନ ହେଉଥିଲା, କିନ୍ତୁ ଏଥର ପ୍ରଥମ ଥର କରି ଆମର ବ୍ଲକ ସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ, ଯେଉଁଟାକି ଐତିହାସିକ ଆମର ଏଇ ସାଂସ୍କୃତିକ ପରମ୍ପରାକୁ ନେଇ ଯେଉଁ ମଣ୍ଡେଇ କାର୍ଯ୍ୟକ୍ରମ ଅଛି, ଆଜି ଆମେ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ ସମିତି ତରଫରୁ ମହା ଆଡ଼ମ୍ବର ସହକାରେ ଏହା ଆଜି ପାଳନ କରୁଛୁ। ଏବଂ ଆମର 23 ଗୋଟି ପଞ୍ଚାୟତର ବିଭିନ୍ନ ପଞ୍ଚାୟତରୁ ସବୁ ଟ୍ରୁପ୍ ଗୁଡ଼ାକ ଆସିଛନ୍ତି, ଯେଉଁ ଆଦିବାସୀ ନୃତ୍ୟ, କଳା ନୃତ୍ୟ ଯେଉଁ ସବୁ ପ୍ରଦର୍ଶନ ହେବ। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ବହୁତ ଆଡ଼ମ୍ବର ସହକାରେ ଆମେ ପାଳନ କରୁଛୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ, ମୁଁ କୋଷାଗୁମୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଟେ। ମୋ ନାଁ ହେଉଛି ସର୍ବେଶ୍ୱରୀ ମାଝୀ।
କ'ଣ ଲାଗୁଛି ଆଜି ଆପଣଙ୍କୁ ଏଇ ଯୋଉ ମଣ୍ଡେଇ କାର୍ଯ୍ୟକ୍ରମ?
ବହୁତ ଖୁସି ଲାଗିଛି, କାହିଁକି ନା ଆମେ ପ୍ରତିବର୍ଷ ତ ଆମେ ମଣ୍ଡେଇ ଆମର ଜିଲ୍ଲା ସ୍ତରୀୟ ହେଉଥିଲା, ଏଇ ବର୍ଷ ଆମ ବ୍ଲକ ସ୍ତରୀୟ ହେଉଛି। ସେଥିପାଇଁ ଆମ ଆଦିବାସୀ ଯାହା ପରମ୍ପରା ରହିଛି ତାହା ବଜାଇ ରହୁ ବୋଲିକି ଏ ପରମ୍ପରା କରାଯାଇଛି। ତ ଆମେ ବହୁତ ଖୁସି ଅଛୁ।
କ'ଣ ଭଉଣୀ, ଆପଣଙ୍କୁ କ'ଣ ଲାଗୁଛି ଆଜି? ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜିଲ୍ଲା ପରିଷଦ ସଭ୍ୟା ଅଛି, ଡକ୍ଟର ଲିପିକା ମାଝୀ। ଓ ଆଜି ଆମେ ଯେଉଁ ଏଇଟା ବ୍ଲକ ସ୍ତରୀୟ ମଣ୍ଡେଇ ଚାଲିଛି ଆମର, ଆଜି ଫର୍ଷ୍ଟ ଡେ, ଆଉ ବହୁତ ଭଲ ଲାଗୁଛି, କାହିଁକିନା ବ୍ଲକ ସ୍ତରୀୟ ଗୋଟେ ହେବା ଦରକାର ଥିଲା, ଆଉ ଏଇଟା ଗୋଟେ ହେଉଛି, ବହୁତ ଭଲ କଥା, କାହିଁକିନା ଏଇଟା ଆମର ସଂସ୍କୃତି, ଆମ ଏରିଆର ପରମ୍ପରା କହିଲେ ଚଳେ, ଆଉ ସେଥିପାଇଁ ମୁଁ ବହୁତ ଖୁସି ମଧ୍ୟ ଅଛି।
ଲାଠି ଅଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଠି ଡୋଲି ଅଛି, ଆମ ପାଖରେ ଡୋଲି ଅଛି। ଇଏ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆମର ଯେତେବେଳେ ପରମ୍ପରା ଭାବରେ ପୂଜା କରାଯାଏ, ମାଟିର ପୂଜା କରାଯାଏ, ଏଇଠି ଏ ଡୋଲିର ପୂଜା କରାଯାଏ। ତା ଦ୍ୱାରା କହନ୍ତି ଯେ ଏଇ ଯୋଉ ଡୋଲି ଅଛି, ଏ ଡୋଲି ଆମର ଦେଶିଆ ପରମ୍ପରାର ଏକ ପ୍ରତିବିମ୍ବ। ଇଏ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, ଐତିହ୍ୟ ଆଉ ଇତିହାସ। ଏଇଠି ପାପଡାହାଣ୍ଡି ଗାଁର ଏ ହେଉଛନ୍ତି ମୁଖ୍ୟ ଧାରିଣୀ। ଏ ଧାରିଣୀ ପୀଠରେ ପ୍ରତ୍ୟେକ ସମୟରେ ପୂଜା କରାଯାଏ। ଆଉ ଏ ମା ଯୋଉ ଅଛନ୍ତି ଏଇଠି, ସିଂହ ବାହିନୀ ମା, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଏଇଠି ସିଦ୍ଧ ହେବ। ଆଉ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଯେ ଯେଉଁ ଦେବୀ ଦେବତା ଏଇଠି ଲାଗିଛନ୍ତି, ଇଏ ହେଉଛି ଓଡ଼ିଆ ସାହିତ୍ୟ, ସଂସ୍କୃତି ଆଉ ପାରମ୍ପରିକ ରୀତିନୀତିରେ ଏଇଠି ଆମର ନବରଙ୍ଗପୁର ଜିଲ୍ଲାର ଇତିହାସ, ଐତିହ୍ୟ ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଯେଉଁ ଆଦିବାସୀ ପରମ୍ପରାର ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଦର୍ପଣ। ନବରଙ୍ଗପୁର ଜିଲ୍ଲାର ଇଏ ହେଉଛି ସଂସ୍କାର, ସଂସ୍କୃତି, ଐତିହ୍ୟ, ପରମ୍ପରା। ଏ ପରମ୍ପରା ଭିତରେ ମଣିଷ ବଞ୍ଚିବାର ଶିଖିଛି। ଏଇଠି ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ଏ ଯୋଉ ନାଟକ ହେଉଛି, ଇଏ ହେଉଛି ପାରମ୍ପରିକ ନାଟକ। ଏଇଠି ବାଣ ଫୁଟା ଯାଇଛି।
ମୋ ନାଁ ଜ୍ୟୋତିର୍ମୟ ରଥ। ଫେରୁଛୁ ଆମେ।
ହଁ, କୁହନ୍ତୁ।
ମଣ୍ଡେଇ ଦେଖିକି ଆମେ ବହୁତ ଖୁସି ଅଛୁ। ଆଉ ଆଶା ଏବେ ଷ୍ଟାର୍ଟ ହେଲା ମେ ବି।
ଆଦିବାସୀ ଅଛନ୍ତି, ଏ ଯୋଉ ପରମ୍ପରା ଅଛି, ଏ ପରମ୍ପରାକୁ ନେଇକି କଣ କହିବେ ଆଜ୍ଞା? ଆଜିର ଏଇ ଯୋଉ ପରମ୍ପରା ଅଛି, ଏ ପରମ୍ପରାକୁ ନେଇକି ଆପଣ କଣ କହିବେ?
ଆଉ ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ମଣ୍ଡେଇ ସବୁ ବର୍ଷ ପ୍ରତିବର୍ଷ ହୁଏ। ଭଲ ନୃତ୍ୟ, ଲୋକନୃତ୍ୟ ଇଏ ସେ ବାହାରୁ ଆସନ୍ତି, କରନ୍ତି, ଭଲ ହୁଏ।
ଆପଣଙ୍କୁ କଣ ଲାଗୁଛି, ଯୋଉ ଆଦିବାସୀ ପରମ୍ପରା ଉପରେ ଆପଣ କଣ କହିବେ?
ଆମର ଆଦିବାସୀ ପରମ୍ପରା କୋରାପୁଟ, ଅନଡିଭାଇଡ କୋରାପୁଟ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ପରମ୍ପରା ରହିଛି, ସବୁ ବର୍ଷ ହେଉଛି। ଆଉ
ମୋର ନାଁ କି?
ହଁ,
ସୋନୁ ମାଝୀ।
ସୋନୁ ମାଝୀ।
ମାଝୀ।
ସୋନୁ ମାଝୀ ଭାଇ, ଏ ଯୋଉ ଇତିହାସ ଅଛି, ଯୋଉ ପରମ୍ପରା ଅଛି, ସୋନୁ ମାଝୀ, ସୋନୁ ମାଝୀ, କେମିତି ଲାଗୁଛି ଆପଣଙ୍କୁ?
ସୋନୁ ମାଝୀ, ସୋନୁ ମାଝୀ, ସୋନୁ ମାଝୀ। ହଁ, ସୋନୁ ମାଝୀ।
କେମିତି ଲାଗୁଛି ଆଜି ମଣ୍ଡେଇ କାର୍ଯ୍ୟକ୍ରମରେ?
ହଁ।
କେମିତି ଲାଗୁଛି? କେନ୍ତା ଲାଗଲାନି?
ହଁ।
କେନ୍ତା ଲାଗଲାନି?
ଭଲ।
ଏ ପରମ୍ପରା, ଇତିହାସ, ପରମ୍ପରାକୁ ନେଇକି ଆମେ ଆପଣମାନଙ୍କୁ ଦର୍ଶେଇଲୁ। ନିଶ୍ଚିତ ଭାବରେ ଏଠୁ ଭାଇ, ଆପଣ କୋଉ ଗାଁରୁ ଆସିଛନ୍ତି? ଆପଣଙ୍କ ନାଁ କଣ?
ମୋ ନାଁ ରଘୁନାଥ ହରିଜନ। ମୁଁ ହିର୍ଲିରୁ ଆସିଛି, ତୁମୁଲା ପଞ୍ଚାୟତ।
କେମିତି ଲାଗୁଛି ଆଜି ଯୋଉ କାର୍ଯ୍ୟକ୍ରମ?
ବଢ଼ିଆ ଲାଗୁଛି। ଆଜି ମଣ୍ଡେଇ ଦେଖିବାକୁ ବହୁତ ଭଲ ଲାଗୁଛି।
ନାଁ କଣ?
ଶ୍ରାବଣ।
କେମିତି ଲାଗୁଛି ଆଜି ଏଇଟା ଦେଖି?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଅରୁଣ କୁମାର ବିଷୟୀ।
କେମିତି ଲାଗୁଛି ଆପଣଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମ?
ବହୁତ ବଢିଆ ପ୍ରସେସନ ହେଇଛି ଆଜ୍ଞା ଆମର ଏଇ ପାପଡ଼ାହାଣ୍ଡି ଶହୀଦ ମାଟିରେ। ଆଜିର ଏ ମଣ୍ଡେଇ ବହୁତ ସୁନ୍ଦର ଭାବରେ ହବ ବୋଲି ଆମର ଆଶା, ଆଉ ଆଗକୁ ମଧ୍ୟ ଏମିତି ହଉଥିବ ବୋଲି ଆମର ଆଶା।
ନା କଣ?
ଶେଖ ଚାନ୍ଦ ଉସ୍ମାନି।
କେମିତି ଲାଗୁଛି ଏଇ ଯୋଉ କାର୍ଯ୍ୟକ୍ରମ?
ହଁ, ଭଲ ଅଛି ମଣ୍ଡେଇ।
ଭଲ ଲାଗୁଛି?
ହଁ, ଭଲ ଅଛି।
କଣ ଲାଗୁଛି ଆଦିବାସୀ ପରମ୍ପରାକୁ ନେଇକି କଣ ଲାଗୁଛି?
ଏଇଟା ଗୋଟେ ମଣ୍ଡେଇ ପର୍ବ ହଉଛି। ଆମର ଯେତେ ସରକାରୀ କାର୍ଯ୍ୟକ୍ରମ ଅଛି, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଏଇଟା ମଣ୍ଡେଇ କାର୍ଯ୍ୟକ୍ରମ ଗୋଟେ ରଖାହେଇଛି।
ରାଧା ବତରା, ରାଧା ବତରା।
କେନ୍ତା ଲାଗଲାନି? କେନ୍ତା ଲାଗଲାନି?
ଭଲ ଲାଗଲାନି।
ମୁଁ ସିଲୁ ପାତ୍ର, ପାପଡ଼ାହାଣ୍ଡି।
କେମିତି ଲାଗୁଛି ଏ ଯୋଉ କାର୍ଯ୍ୟକ୍ରମ ଦେଖିକିରି?
ବହୁତ ସୁନ୍ଦର, ବହୁତ ଭଲ।
ଆପଣ କୋଉ ଗାଁର?
ପାପଡ଼ାହାଣ୍ଡି ଘର।
ପାପଡ଼ାହାଣ୍ଡିର ମାଟିକୁ ନେଇକିରି ଯୋଉ କାର୍ଯ୍ୟକ୍ରମ ଅଛି କେମିତି ଅଛି?
ବହୁତ ସୁନ୍ଦର, ଭଲ ଭାବରେ ଆୟୋଜନ କରୁଛନ୍ତି।
ତମ ନାଁ କି ନା? ତମ ନାଁ କି ନା? ତମ ନାଁ?
ସନମତି ଭଦ୍ରା। ସନମତି ଭଦ୍ରା।
କେମିତି ଲାଗୁଛି ଏ ଯୋଉ କାର୍ଯ୍ୟକ୍ରମ ଦେଖିକିରି? କେମିତି ଲାଗୁଛି ଗାଁ କାର୍ଯ୍ୟକ୍ରମ?
ଭଲ ଲାଗୁଛି।
ସୁବୋଧ ପ୍ରଧାନ।
ଆଜ୍ଞା, କୋଉଠୁ ଆସିଛନ୍ତି?
ସୁବୋଧ ପ୍ରଧାନ। ଆମେ ଏଇଠି ପାପଡ଼ାହାଣ୍ଡିର।
ପାପଡ଼ାହାଣ୍ଡି। ଆପଣ ଏଇ ଯୋଉ କାର୍ଯ୍ୟକ୍ରମ ଦେଖିକି ଆଜି ଯୋଉ ଉତ୍ସାହ ଉଦ୍ଦୀପନା ଆଦିବାସୀ ସମ୍ପ୍ରଦାୟର ଯୋଉ କାର୍ଯ୍ୟକ୍ରମ ଅଛି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
କଣ ପାଇଁ ଭଲ ଲାଗୁଛି?
ଏଇଟା ଗୋଟେ ମାନେ ପୁରୁଣା ପରମ୍ପରା, ଯୋଉଟା ପୁରୁଣା ପରମ୍ପରା ଯୋଉଟା ବଞ୍ଚେଇ ରଖିଛନ୍ତି ଏମାନେ, ଯୋଉଟା ଧୀରେ ଧୀରେ ଲୁଚି ଯାଉଛି ଆଦିବାସୀ କଳା।
ଆଜ୍ଞା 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 ଆଜ୍ଞା। କଣ ଚାହୁଁଛନ୍ତି ଆପଣ, ଆଗରୁ କଣ ଡେଭଲପମେଣ୍ଟ ଦରକାର?
ଡେଭଲପମେଣ୍ଟ ମାନେ ଲୋକମାନଙ୍କ ଭିତରେ ରହିବା କଥା ଯେ ଆମର ପୁରୁଣା ପରମ୍ପରାକୁ ବଞ୍ଚେଇ ରଖିବା, ସରକାର ବି ଟିକେ ସାହାଯ୍ୟ କରିବା କଥା।
ଗୁରୁବନ୍ଧୁ ଭାଇନା, କାଇଟା ହେଲାନି?
ଭାଇ। ମଣ୍ଡେଇ ହେଲାନି।
କେନ୍ତା କାଜ ହେଲାନି?
ଏ ସରକାର ମଣ୍ଡେଇ ଘୋଟଲା ଅଛି।
କେନ୍ତା କାଜ କଲା ସେ?
କେନ୍ତା ଅଛି ବୋଲେ ଏ ଆମର ଦେଶିଆ ମୂଲିଆ ମନର କାଜେ ମଣ୍ଡେଇ ଘୋଟଲା ଅଛି।
ଏ ଆଦିବାସୀ ପରମ୍ପରା
ଆଦିବାସୀ ଲୋକର କାଜେ।
ଭଲ ଲାଗିଛି କି ନାହିଁ?
ଆଁ।
ଭଲ ଲାଗିଲା କି ନାହିଁ?
ଭଲ ଲାଗଲାନି, ଭଲ ଲାଗଲା।
ମୋ ନାଁ ଜୟନ୍ତୀ ଦେ।
ଆଜ୍ଞା, ଆପଣ ଦେ କୁଆଡେ ଯାଉଛନ୍ତି?
ମୁଁ ବର୍ତ୍ତମାନ ବିଦ୍ୟାଳୟରୁ ଆସିଲି, ସ୍କୁଲରୁ।
ଆଜ୍ଞା, ବିଦ୍ୟାଳୟରୁ ଆପଣ ଆଇଲେ, ଆପଣ ଗୁରୁମା।
ଆଜ୍ଞା।
ଆଜ୍ଞା କୁହନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି କେମିତି ଚାଲିଛି?
ବହୁତ ବଢିଆ ଲାଗୁଛି।
କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି ଦେଖିକି। ଏଇଟା ଗୋଟେ ଆମର ଲୋକ ପରମ୍ପରା।
ଆଜ୍ଞା,
ଆଜି ଜିଲ୍ଲା ସ୍ତରରେ ହଉଥିଲା, ଏବେ ବ୍ଲକ ସ୍ତରରେ ହେଉଛି, ଦେଖିକି ଖୁସି ଲାଗୁଛି।
ମାଟିର ଗୌରବକୁ ଆପଣ କଣ କହିବେ?
ଆଜ୍ଞା। ବହୁତ ଖୁସି ଲାଗୁଛି ଦେଖିକି, କାହିଁକି ଆମେ ବି ଏଇସବୁ ପରମ୍ପରାକୁ ଦେଖୁଛୁ। ଆଗେ ଜିଲ୍ଲା ସ୍ତରରେ ଦେଖୁଥିଲୁ, କିନ୍ତୁ ଏବେ ବ୍ଲକ ସ୍ତରରେ ଏମିତି ସବୁ ଚାଲିଛି, ଦେଖିକି ବହୁତ ଆନନ୍ଦ ଲାଗୁଛି। ଆମେ ଚାହୁଁଛୁ ଏସବୁ ଆଗକୁ ଆହୁରି ଚାଲୁ, ଆମେ ଦେଖି ଲୋକମାନେ ଦେଖି ଖୁସି ହୁଅନ୍ତୁ।
ଇତିହାସ ଅଛି, ଏ ଇତିହାସକୁ ଉଜାଗର କରିବା ପାଇଁ ଆଜି ନବରଙ୍ଗପୁର ଜିଲ୍ଲାର ଇତିହାସକୁ ଏମାନେ ଦେଖେଇ ପାରିଛନ୍ତି, ଏମାନେ ଜଣେଇ ପାରିଛନ୍ତି ଯେ ନବରଙ୍ଗପୁର ଜିଲ୍ଲାରେ କି ପ୍ରକାର ଭାବରେ ଇତିହାସକୁ ଏ ପ୍ରକାର ଉଜାଗର କରିହୁଏ।
अब्दुल मतीन खान।
आप कहाँ का है?
पापड़ाहांडी।
कितना साल हुआ?
50 साल हो गया।
50 साल हो गया। तो ये जो कार्यक्रम चल रहा है क्या है?
बढ़िया बढ़िया है।
क्या है ये?
मंडई मंडई।
कैसा लग रहा है?
बढ़िया है।
आप मुसलमान हैं, हिंदू का कार्यक्रम है, कैसा लग रहा है?
आओ। अच्छा है ना? बढ़िया है ना?
ପାପଡ଼ାହାଣ୍ଡିରେ ଆମର ମଣ୍ଡେଇ ହେଇଥିବା ଯୋଗୁଁ ମୁଁ ଖୁସି ହେଇଛି। ଆଉ ଆଦିବାସୀ ସଂସ୍କୃତି ଗୁରୁତ୍ୱ ଦଉଛୁ ଆମେ, ଆମ ଆଦିବାସୀ ପଛୁଆ ବର୍ଗରେ ରହିଛୁ ଆମେ।
ହେମ ବେହେରା।
କେମିତି ଲାଗୁଛି? ଯୋଉ ପରମ୍ପରା ଅଛି, ଇତିହାସ ଅଛି, କଣ ଏଇଟା, କଣ ଜାଣିଛନ୍ତି?
ବ୍ରହ୍ମପୁରରୁ ଆସିଛୁ। ଜାଣିନୁ।
କଣ ମଣ୍ଡେଇ?
ଜାଣିନୁ।
ମଣ୍ଡେଇ
ମଣ୍ଡେଇ କହୁଛନ୍ତି, ଶୁଣିଛୁ।
କେମିତି ଲାଗୁଛି ଦେଖିଲେ?
ଭଲ ଅଛି।
ଭଲ
ରଞ୍ଜନ ପଟ୍ଟନାୟକ।
କେମିତି ଲାଗୁଛି ଆଜି ଯୋଉ ମଣ୍ଡେଇ ଅଛି? ମଣ୍ଡେଇ କାର୍ଯ୍ୟକ୍ରମ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଦେବକୀ ଦେବକୀ ଦେବକୀ।
ମୋ ନାଁ ଅଛି ରଜନୀକାନ୍ତ ସାସମଲ। ମୁଁ ଡାବୁଗାଁ ବିଧାୟକଙ୍କର ପ୍ରତିନିଧି ଅଛି। ଆଉ ମୁଁ ଆଗରୁ ସରପଞ୍ଚ ଥିଲି ଶିରସି ଗ୍ରାମ ପଞ୍ଚାୟତରେ, ଦୁଇ ଥର ସମିତି ମେମ୍ବର ଥିଲି, ଲ୍ୟାମ୍ପର ଡାଇରେକ୍ଟର ମଧ୍ୟ ବର୍ତ୍ତମାନ ଅଛି। ଆଉ ବହୁତ ଉନ୍ନତିମୂଳକ କାମରେ ମୁଁ ସହଯୋଗ କରୁଛି, ସରକାରଙ୍କର ତରଫରୁ ଅଛି। ଆଜି କାମ କରୁଛି, ବହୁତ ଖୁସି ଲାଗୁଛି, ବଡ଼ ଆଡ଼ମ୍ବର ସହିତ ହେଉଛି। ଏଭଳି ଆମର ପାପଡ଼ାହାଣ୍ଡି ବ୍ଲକରେ କେବେ ହେଇନଥିଲା ବୋଲେ ଚଳେ। ଆଜି ସେଟା ଆମର ଜନସାଧାରଣ ପାଖରେ ଦେଖାଉଛୁ ଆମେ।
ପୁରୁଣା ନେତା ଏଇଠି ଅଛନ୍ତି ଆମ ପାଖରେ, ଆପଣଙ୍କ ପରିଚୟ ଦିଅନ୍ତୁ।
ମାଝୀ, ପୂର୍ବ ବିଧାୟକ ଡାବୁଗାଁ।
2002 ମସିହାରେ ଆମେ ମଣ୍ଡେଇ ଆରମ୍ଭ କରିଥିଲୁ ଜିଲ୍ଲାରେ। ସେ ସମୟରେ ମଧ୍ୟ ପ୍ରତି ବ୍ଲକରେ ବ୍ଲକରେ ମଣ୍ଡେଇ ଆରମ୍ଭ କରାଯାଇଥିଲା, କିନ୍ତୁ ମଝିରେ ବନ୍ଦ କରାଯାଇଥିଲା ବ୍ଲକ ସ୍ତରୀୟ ମଣ୍ଡେଇ। କିନ୍ତୁ ଏ ବର୍ଷ ଆରମ୍ଭ କରାଯାଇଛି, ସେଥିରେ ଲୋକମାନେ ସାମିଲ ହେଇଛନ୍ତି। ସଂସ୍କୃତି ପର୍ବ ମଣ୍ଡେଇ ପାଳନ କରିବା ସାଙ୍ଗେ ସାଙ୍ଗେ ଆମ ଲୋକାୟତ କରିବା ପ୍ରୟାସ, ସେ ପ୍ରୟାସ ପାଇଁ ଆଜି କରାଯାଉଛି।
ସତ୍ୟାନନ୍ଦ ଷଣ୍ଢ।
କୋଉଠୁ ଆସିଛନ୍ତି?
ପଦମପୁର।
ପଦମପୁର। ଆପଣ ଯୋଉ ଦେଖୁଛନ୍ତି ଏଠି ଯୋଉ କଳା ସାହିତ୍ୟ ସଂସ୍କୃତିର କାର୍ଯ୍ୟକ୍ରମ ହଉଛି, କଣ ହଉଛି ଏଇଟା ଜାଣିଛନ୍ତି?
ହଁ, ନାଇଁ।
ଇଏ ହଉଛି ମଣ୍ଡେଇ।
ମନେ ଭଲ ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ? ହଁ, କୋଉଠୁ ଆସିଛନ୍ତି?
ଅଶ୍ବିନୀ ଷଣ୍ଢ। ପଦମପୁର।
କେମିତି ଲାଗୁଛି ଏଇଟା ଦେଖିକିରି?
ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି।
କୋଉଠୁ ଆସିଛନ୍ତି? ପାପଡ଼ାହାଣ୍ଡିରୁ। କେମିତି ଲାଗୁଛି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, କେମିତି ଲାଗୁଛି ମଣ୍ଡେଇ?
ଭଲ ଲାଗୁଛି, ଭଲ ଲାଗୁଛି ସାର୍।
ମଣ୍ଡେଇ
ତପନ କୁମାର ହିଆଲ, ଖଲିଗୁଡ଼ା।
ହିଆଲ, କୋଉଠୁ ଆସିଛନ୍ତି? ଆପଣଙ୍କ ଏଇ ଯୋଉ କାର୍ଯ୍ୟକ୍ରମ ହେଇଛି ଏ ବିଷୟରେ କଣ ଜାଣିଛନ୍ତି?
ହଁ ଆଜ୍ଞା, ପାପଡ଼ାହାଣ୍ଡିରେ ଆଜି ମଣ୍ଡେଇ ଚାଲିଛି, ବଢ଼ିଆ ଲାଗୁଛି ଆଜ୍ଞା।
କଣ କେମିତି ଲାଗୁଛି? ଭଲ ଲାଗୁଛି?
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ଲିଙ୍ଗରାଜ ବୋତା।
କଣ ଲାଗୁଛି ଆଜ୍ଞା ଆଜି ଆପଣଙ୍କର ଇଏ କାର୍ଯ୍ୟକ୍ରମ କଣ ଏଇଟା?
ବହୁତ ଭଲ ଲାଗୁଛି, ଯୋଉଟାକି ଆମର କଳା ସଂସ୍କୃତି ପରମ୍ପରା ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆଜି ବ୍ଲକ ସ୍ତରୀୟ ମଣ୍ଡେଇ ମହୋତ୍ସବ କରାହେଉଛି। ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି।
ଆପଣଙ୍କ ନାଁ କଣ ଆଜ୍ଞା?
ଆଜ୍ଞା, ମୋର ନାଁ ସବିତା ଆଜ୍ଞା। ସବିତା।
କୋଉଠୁ ଆସିଛନ୍ତି?
ଶିଳଗୁଡ଼ାରୁ।
କଣ ଲାଗୁଛି ଆଜି, କଣ କାର୍ଯ୍ୟକ୍ରମ ଏଇଟା, କେମିତି ଲାଗୁଛି?
ଏଇଟା ମଣ୍ଡେଇ ହଉଛି ଆଜ୍ଞା, ବଢ଼ିଆ ଲାଗୁଛି।
ଧନ୍ୟବାଦ। ଆଜି ନବରଙ୍ଗପୁର ଜିଲ୍ଲାରେ ଯୋଉ ଆପଣମାନେ ଦେଖୁଛନ୍ତି ଇଏ ପାପଡ଼ାହାଣ୍ଡିର ଟୁରି ନଦୀ ପାଖରେ ଇଏ ହେଉଛି ଶହୀଦ ପୀଠ, ଇଏ ଶହୀଦ ମାଟି। ଆଉ ଏଇ ଶହୀଦ ମାଟିରେ ଏ ଯେଉଁ ଆପଣମାନେ ଦେଖୁଛନ୍ତି ମଣ୍ଡେଇ 2024 ଏଇଠି ପାଳିତ ହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି ଯେ ଇଏ ଯେଉଁ ମଣ୍ଡେଇ 2024 ଯେଉଁ ପାଳିତ ହେଉଛି, ବର୍ତ୍ତମାନ ଆମ ପାଖରେ ମଶାଲ ଆସୁଛି ଆଉ ଏଇଠି କାର୍ଯ୍ୟକ୍ରମ ଆରମ୍ଭ ହେବ।
ଭରା ଏହି ସ୍ୱପ୍ନ ଏବଂ ମନେ ଥାଉ କେତେ ନା ସଫଳତାର କାହାଣୀ। ଆଜିର ଏହି ଆଦ୍ୟ ସନ୍ଧ୍ୟାର ସାରସ୍ୱତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଶୁଭଶ୍ରୀ ଗନ୍ତାୟତ ଆପଣମାନଙ୍କ ସଂଯୋଜିକା ହୃଦୟର ସହିତ ଆପଣମାନଙ୍କୁ ମଣ୍ଡେଇ କଳା, ଐତିହ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତର ମହା ଯେକୌଣସି ସାରସ୍ୱତ କାର୍ଯ୍ୟକ୍ରମ ହଉ କିମ୍ବା ଆମ ଓଡ଼ିଆ ସଂସ୍କୃତିର ପରମ୍ପରା ଅଛି, ଆମେ ସର୍ବପ୍ରଥମେ ଆମ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ଏବଂ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଥାଉ। ତେବେ ଆଜିର ଏହି ସାରସ୍ୱତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋ ସହିତ ଦୁଇ ହାତ ଯୋଡ଼ି କୁହନ୍ତୁ, ଜୟ ଜଗନ୍ନାଥ।
ସାର୍ଙ୍କୁ ଅନୁରୋଧ କରୁଛି, ୟଶବନ୍ତ ସାର୍ ମଧ୍ୟ ଆସି ମଞ୍ଚାସୀନ ହେବା ହେବେ।
ଆଜିର ଏହି ସାରସ୍ୱତ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହାର ପରିଶ୍ରମ ଦ୍ୱାରା ଏହି କାର୍ଯ୍ୟକ୍ରମ ଏହି ଶୁଭ କରିବେ ସମସ୍ତ ମାନ୍ୟଗଣ୍ୟ ଅତିଥି ବିଶେଷକୁ ସେ ଆଜିର ଡବୁଗାଁ ବିଧାୟକ ପ୍ରାର୍ଥୀ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ, ମଞ୍ଚ ଉପରକୁ ଆସିବା ହେବେ। ଦୀପଜ୍ୟୋତି ଆଲୋକମୂର୍ତ୍ତି ବିନାଶାୟ ଆତ୍ମଜ୍ୟୋତି ନମଃ।
ଭୁଜଗଶୟनं ପଦ୍ମନାଭं ଭାଗं ମେଘବର୍ଣ୍ଣ ଲକ୍ଷ୍ମୀ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକ। ॐ वक्रतुण्ड समाप्रभा। ॐ सर्वदाधिके।
ବଡ଼ଦାଣ୍ଡ ନଦୀ ଯାହାର ମହାବିଧି ଆମକୁ ଟିକେ ଟିକେ ମହାନ୍ତର ନୟନର କନକନିଆ ଶୀତର ସନ୍ଧ୍ୟାରେ ବର୍ତ୍ତମାନ ଆମର।
ସ୍ୱାଗତ କରୁଛି। ପାପଡ଼ାହାଣ୍ଡିର ମାଟି, ଶହୀଦର ମାଟି, ଏ ମାଟି ଆଜି କୃତାର୍ଥ ହେଇଛି ଆପଣଙ୍କର।
ସମ୍ମାନୀୟ ଅତିଥିବୃନ୍ଦ।
ସେ ଆମକୁ ଦଉଛେ, ଗିଫ୍ଟ ଦଉଛେ ଅତିଥି ମାନଙ୍କୁ ବି ଏଇ ଛୋଟ।